୪ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଡାକିରିଗୁଡ଼ା ଛକ ନିକଟରେ ପଦ୍ମପୁର ପୋଲିସର ଚଢ଼ାଉ। ବାଇକ୍ ସହ ୮୦ କେଜି ଗଞ୍ଜେଇ ଜବତ,ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ପୋଲିସର ଏକ ଟିମ୍ ନୂଆଗଡ଼ ପଞ୍ଚାୟତର ଡାକିରିଗୁଡ଼ା ଛକ ନିକଟରେ ଚଢ଼ାଉ କରିଥିଲା। ଏହି ସମୟରେ ୮୦ କେଜି ଗଞ୍ଜେଇ ଜବତ କରିଛି ଆଉ ଜଣକୁ ମଧ୍ୟ ଗିରଫ କରିଛି। ଗିରଫ ଜଣକ ହେଲେ ଅଭୟମ ଗମାଙ୍ଗ। ପୋଲିସ ସୂଚନା ଅନୁସାରେ, ବାହାରକୁ ଗଞ୍ଜେଇ ଚୋରାଚାଲାଣ କରିବାକୁ ଏକ କଲଭର୍ଟ ନିକଟରେ ରଖିଥିବା ସମୟରେ ପୋଲିସର ଏକ ଟିମ୍ ମାଡ଼ି ବସିଥିଲା। ଥାନାକୁ ଆଣି ଏନ୍ଡିପିଏସ୍ ମାମଲା ରୁଜୁ କରିଛି। ଅଧିକ ପଚରାଉଚରା ଜାରି ରହିଛି ଏବଂ ଆଜି ଅପରାହ୍ନ ସମୟରେ ଗୁଣୁପୁର କୋର୍ଟକୁ ଚାଲାଣ ହୋଇଛି। ଅଧିକ ତଦନ୍ତ ଚାଲିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ 2 ଦିନରେ ଦୁଇଟି ମାମଲା ରୁଜୁ କରିଛି। ଗତକାଲି ମଧ୍ୟ ଗୋଟିଏ ବନ୍ଧୁକ ସହ ୫୦ କେଜି ଗଞ୍ଜେଇ ଜବତ କରିଥିଲା ଆଉ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ତେବେ ଆଜି ମଧ୍ୟ ପୁଣି ୮୦ କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ୪ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି। ତେବେ ଗଞ୍ଜେଇ କେଉଁଠାକୁ ଯାଉଥିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ ଅଧିକ ଅନୁସନ୍ଧାନ କରୁଛି ଏବଂ ଖୋଳତାଡ଼ କରୁଥିବା ସୂଚନା ମିଳିଛି। ତେବେ ଗଞ୍ଜେଇର ଗଡ଼ ପଦ୍ମପୁର ଅଞ୍ଚଳରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହେଉଛି ଏବଂ ଗଞ୍ଜେଇକୁ କ୍ଲିନ୍ କରିବା ଲକ୍ଷ୍ୟରେ ପଦ୍ମପୁର ପୋଲିସ ତତ୍ପରତା ଦେଖିବାକୁ ମିଳିଛି।